ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ଶିବ ଶଙ୍କର ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମୋ ଗଳାଟା ବହୁତ ଖରାପ ଶୁଭୁଥିବ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ଧରିଛି। ମୋତେ ଥଣ୍ଡା ଟୋଟାଲ୍ ଛାଡ଼ୁନି। ମୁଁ ଗାଧେଇକି ଆସିସାରିଲିଣି। ସକାଳୁ ଆମେ ପୂଜା କରିଦେବୁ, କାହିଁକିନା ଲୋକ ସବୁ ପଳେଇ ଆସିବେ ଆଉ ପୂଜା କରିପାରିବୁନୁ। ଆଉ ଡେରି ହେଇଗଲେ ବହୁତ ଲୋକ ପଳେଇ ଆସିବେ ଆଉ ଟୋଟାଲି ଠାକୁର ଦର୍ଶନ କରିପାରିବୁନୁ କି ପୂଜା କରିପାରିବୁନୁ। ଆପଣମାନଙ୍କୁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି କି କେତେ ଲୋକ ହେଇଥିଲେ। ଆଉ ଆଜି ଚାଲନ୍ତୁ, ଆମେ ପୂଜା କରୁଛୁ ଠାକୁରଙ୍କ ପାଖରେ। ପ୍ରଥମ ଠାକୁରଙ୍କ ପୂଜାଟି ଆପଣ ଦେଖନ୍ତୁ।
ଏବେ ମୁଁ ଆସିଗଲି ପୂଜା ଜିନିଷ ଯୋଗାଡ଼ କରିବା ପାଇଁ। ତ ପୂଜା ଜିନିଷ କାଲି ରାତିରୁ ସବୁ ନେଇ ଆସିଥିଲୁ, କାହିଁକିନା ସକାଳୁ ପୂଜା କରିବୁ, ନହେଲେ ଆମେ ଆଉ କରିପାରିବୁନୁ ପୁଣି ଯାଇ 2ଟା 2:30 ବେଳେ। ତ ସେଇଥିପାଇଁ ଆଗେ କରିଦେଉ। ପୁଣି ଠାକୁର ଦର୍ଶନ ତ କରୁଥିବୁ, ଆମେ ଏଇଠି ରହୁଛୁ ଯେହେତୁ ବାରମ୍ବାର ଯାଇକି ଠାକୁର ଦର୍ଶନ କରୁ, କିନ୍ତୁ ପୂଜାଟି କରିପାରିବୁନୁ, କାହିଁକିନା ଲୋକ ପଳେଇ ଆସିବେ, ତ ଆଉ ପୂଜା କରିହେବନି। ସେଥିପାଇଁ ଆଗେ ପୂଜା ଯୋଗାଡ଼ କରିଦେଉଛି ମୁଁ। ଗାଧେଇକି ଆସିକି ଏଠି ସବୁ ଫୁଲ ଫୁଲ ତୋଳିକି, ବେଲପତ୍ର ଆଉ କ୍ଷୀର, କଦଳୀ, ଯାହା ଯାହା ଦରକାର ଭୋଗ ପାଇଁ ସବୁ ନେଇଯାଇଛୁ। ଏମିତି ତ ଖାଲି କଦଳୀ ଆଉ କ୍ଷୀର ଗୁଡ଼ ହେଲେ ବି, ଗଞ୍ଜେଇ ହେଲେ ବି ଚଳିବ, କିନ୍ତୁ ଗୋଟେ ଦିନ ଆଜି ବର୍ଷରେ ତ ଲୋକ ତ ବିଭିନ୍ନ ପ୍ରକାରର ଫଳ ଫୁଲ ଆଣୁଥିବେ। ହେଲେ ଆମେ ତ ଯାହା ଯେତିକି ପାଇଛୁ ଆଣିଛୁ, ଠାକୁରଙ୍କ ପାଖରେ ଭୋଗ ଲଗେଇବୁ। ଆମେ ଏଠି ବେଳୁରୁ ମା ତାଙ୍କର ବସାନ୍ତି ଗୋଟେ ଦୀପ, ସକାଳୁ ବସେ, ପୁରା ତା ପରଦିନ ସକାଳ ପର୍ଯ୍ୟନ୍ତ ଜଳେ। ତ ଆମେ ଆସିଲା ପରେ ଆମେ 2 ଜଣ ବି ବସଉ, ତ 3ଟା ଦୀପ ବସେ। ମୁଁ ସେଥିପାଇଁ 3ଟା ଦୀପରେ ଘିଅ ଦେଇଦେଉଛି, କାହିଁକିନା ମା ତ ଡେରିରେ ଗାଧେଇବେ। ସେଥିପାଇଁ ମୁଁ ଯୋଗାଡ଼ କରିକି ବସେଇ ଦେଇକି ଆସିବି ମନ୍ଦିରରେ। ଆଉ ସକାଳୁ ବସେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ମାନେ କାଲି ସକାଳ ପର୍ଯ୍ୟନ୍ତ। ତ ସେଇଥିପାଇଁ ମୁଁ ଯୋଗାଡ଼ କରୁଛି। ଏବେ ସବୁ ଯୋଗାଡ଼ ହେଇଗଲା। ଏବେ ଚାଲନ୍ତୁ ଠାକୁରଙ୍କୁ ପୂଜା କରିବା ଆଉ ମନ୍ଦିରକୁ ଚାଲନ୍ତୁ ଯିବା। ଏବେ ଆମେ ମନ୍ଦିରକୁ ଆସିଛୁ ପୂଜା କରିବୁ ବୋଲି। ଆଉ ଚାଲନ୍ତୁ, ପୂଜା କେମିତି ହେଉଛି ସକାଳର ପୂଜା ଦେଖିବା। ଆଉ ପ୍ରଥମେ ଆମେ ପୂଜା କଲୁ, ତାପରେ ସମସ୍ତେ ଆସିକି ପୂଜା କଲେ, କାହିଁକି ନା ପଳେଇ ଆସିବେ ସମସ୍ତେ, ଆମେ ଆଉ ଆସିପାରିବୁନୁ ପୂଜା କରିବାକୁ ନା। ମୋତେ ଟିକେ, ଆମକୁ ଟିକେ ଭଲ ଲାଗେ, କାହିଁକି ନା ଯାହାହେଲେ ବି ଆମେ ଏଠିକାର ବୋହୂ ଲାଗେ ନା। ସବୁ ଲୋକ ଆସନ୍ତି, ଚିହ୍ନା ଲୋକ ନା ସବୁ, ସେମାନେ ସବୁ ଆସିଲେ ମନ୍ଦିରକୁ। ଆମେ ତ ସବୁଦିନ ପୂଜା କରୁଛୁ ନା, ସେମାନେ ଦିନେ ଅଧେ ପୂଜା କରିବେ, ସେଥିପାଇଁ ଆଉ ସେତେବେଳେ ପୂଜା କରିବାକୁ ଆମକୁ ଭଲ ଲାଗେ ନା। ସେଇଥିପାଇଁ ଆମେ ଆଗେ କରିକି ନେଇଗଲୁ, କେହି ଲୋକ ନ ଆସିବା ପୂର୍ବରୁ। ଆଉ ଚାଲନ୍ତୁ, ଆମ ପୂଜା ଠାକୁରଙ୍କର ଦେଖନ୍ତୁ କେମିତି ହେଉଛି। ଶିବଙ୍କ ଦର୍ଶନ କରିଦିଅନ୍ତୁ, ଲିଙ୍ଗ ଦର୍ଶନ। ଏବେ ଆମର ପୂଜା ସରିଗଲା। ଆଉ ଭିଡ଼ିଓଟି ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ତ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ।
ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ଏଠି ଆମ ଛୁଆ ଦୁଇଟା ଗାଧେଇ ନାହାନ୍ତି, ବୁଲୁଛନ୍ତି ସକାଳୁ।
ଟମାଟୋ।